ନମସ୍କାର, ଗାଁଠୁ ସହର ଟିକିନିକି ଅପଡେଟ୍ ସହିତ ମୁଁ ଜାଗୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଯିବା ସମ୍ପୂର୍ଣ୍ଣ ଖବରକୁ। ପଡ଼ୋଶୀ ଛତିଶଗଡ଼ରେ ମାଓ ହିଂସା, ନାରାୟଣପାଟଣାରେ ଏନକାଉଣ୍ଟରରେ 7 ମାଓବାଦୀଙ୍କର ମୃତ୍ୟୁର ପ୍ରତିବାଦରେ ଲାଲ ବାହିନୀ ବନ୍ଦ ଡାକରା ଦେବା ସହିତ ଜଳାପୋଡ଼ା କରିଛନ୍ତି। ମାଓବାଦୀମାନେ ଦୋର୍ନାପାଲିରେ ଏସ୍ଆର୍ କମ୍ପାନୀର ପାଇପଲାଇନକୁ ବ୍ଲାଷ୍ଟ କରିବା ସହିତ ସୁକୁମା ଜିଲ୍ଲା ପାନେଲଠାରେ ଟ୍ରକ୍ ଏବଂ ବସ୍କୁ ଜାଳି ଦେଇଛନ୍ତି। ମାଓବାଦୀଙ୍କର ଏହି ବନ୍ଦ ଡାକରାର ପ୍ରଭାବ ରାଜ୍ୟର 6ଟି ଜିଲ୍ଲାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପଡ଼ୋଶୀ ଛତିଶଗଡ଼ରେ ମାଓ ହିଂସା ଅପଡେଟ୍ କ'ଣ ରହିଛି, କ'ଣ ସବୁ ଘଟିଛି ଆଜି?
ଦେଖନ୍ତୁ ଜାଗୃତି, ଯୋଉ ମାଲକାନଗିରି ସୀମାନ୍ତ ଯୋଉ 6ଟି ଜିଲ୍ଲା ରହିଛି, ସେଇ 6ଟି ଜିଲ୍ଲାରେ ହିଁ ଏହାର ପ୍ରଭାବ ଅଧିକା ଦେଖିବାକୁ ମିଳିଛି। ମାଓବାଦୀ ମାନେ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଘଟାଇଛନ୍ତି। ତେଣୁ ସେ ଅଞ୍ଚଳରେ ଭୟ ଆତଙ୍କ ଦେଖିବାକୁ ମିଳିଛି। ଯୋଉ ଆମର ସୁକୁମା ରହିଛି, ପଡୋଶୀ ଜିଲ୍ଲା ବିଜାପୁର ଆଉ ନାରାୟଣପୁର, ଦନ୍ତେବାଡା, ବସ୍ତର, ଏଇ ଯୋଉ ଅଞ୍ଚଳରେ ଏହାର ଅଧିକ ପ୍ରଭାବ ରହିଛି। ଦୋକାନ ବଜାର ମଧ୍ୟ ଅନେକ ସ୍ଥାନରେ ବନ୍ଦ ରହିଛି। ଅନ୍ୟ ମାଓପ୍ରବଣ ଅଞ୍ଚଳରେ ଗାଡି ଚଳାଚଳ ବନ୍ଦ ରହିଛି। ଆଉ ଏଇ ଯୋଉ ବ୍ଲାଷ୍ଟ ହେଇଛି, ସେଠି ମଧ୍ୟ ଏକ ପ୍ରକାର ଯାତାୟାତ ଠପ ହୋଇଯାଇଛି। ଏପଟେ ଅନେକ ଗାଡି ଗୁଡିକ ମଧ୍ୟ ଛିଡା ହେବାର ଦେଖିବାକୁ ମିଳୁଛି। ବହୁ ଦିନ ପରେ ମାଓବାଦୀ ମାନେ ଏଭଳି ବିଭିନ୍ନ ସ୍ଥାନରେ ଏକା ସମୟରେ ହିଂସା ଘଟାଇଛନ୍ତି, ଯାହାକି ପୋଲିସ ପାଇଁ ନିଶ୍ଚିତ ଚିନ୍ତା ବଢାଇ ଦେଇଛି।
ଜିତେନ୍ଦ୍ର, ଆପଣ ଯେଭଳି ଭାବରେ କହୁଛନ୍ତି ଯେ ବହୁତ ଜାଗାରେ ଏକା ସାଙ୍ଗରେ ହିଂସାକାଣ୍ଡ ଘଟାଯାଇଛି ଏବଂ ଟିଭିରେ ମଧ୍ୟ ଆମେ ଦେଖୁଛୁ ବସ୍ଟି ଜଳିଯିବାର ଚିତ୍ର, ଆଉ କ'ଣ କ'ଣ କ୍ଷୟକ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି?
ଦେଖନ୍ତୁ, କେବଳ ବସ୍ ନୁହେଁ, ଟ୍ରକ୍ ମଧ୍ୟ ଦୁଇଟି ଜାଳିଛନ୍ତି। ଏସ୍ଆର୍ କମ୍ପାନୀର ପାଇପ୍ ଲାଇନ ମଧ୍ୟ ସେମାନେ ବ୍ଲାଷ୍ଟ କରିଛନ୍ତି। ଏଭଳି ସେମାନେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ସବୁ ଘଟାଇଛନ୍ତି। କେବଳ ଯେ ଛତିଶଗଡ଼ ପୋଲିସ ପାଇଁ ଏହା ଚିନ୍ତା ନୁହେଁ, ଯେହେତୁ ମାଲକାନଗିରି ସୀମାନ୍ତରେ ହେଇଛି, ମାଲକାନଗିରି ପୋଲିସ ପାଇଁ ମଧ୍ୟ ଚିନ୍ତା ବଢାଇ ଦେଇଛି। ସେମାନେ ହୁଏତ ସେଠି ହିଂସାକାଣ୍ଡ ଘଟାଇ ମାଲକାନଗିରି ଆସି ଅନ୍ୟ କୌଣସି ହିଂସାକାଣ୍ଡ ଘଟାଇ ପାରନ୍ତି। ସେଠି ପୋଲିସ ମଧ୍ୟ ନଜର ରଖୁଛି। ଛତିଶଗଡ଼ ପୋଲିସ ଆଉ ଓଡ଼ିଶା ମାଲକାନଗିରି ପୋଲିସ ମଧ୍ୟ ସମନ୍ୱୟରେ ଜଏଣ୍ଟ ଅପରେସନ କରାଯିବ ବୋଲି ଏସପି ମଧ୍ୟ କହିଛନ୍ତି। ମାଓବାଦୀଙ୍କ ଗତିବିଧି ଉପରେ ନଜର ରହିଛି। ଜାଗୃତି।
ଜିତେନ୍ଦ୍ର, ଏଠି ଆଉ ଗୋଟେ କଥା ଆସୁଛି ଯେ ନାରାୟଣପୁରରେ ଯୋଉ ଏନକାଉଣ୍ଟର ହେଇଥିଲା, ସେଇଥିରେ ଯୋଉ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହେଇଥିଲା, ତାର ପ୍ରତିବାଦରେ ବର୍ତ୍ତମାନ ଲାଲ ବାହିନୀ ଏଭଳି କାଣ୍ଡ କରିବା ସହିତ ବନ୍ଦ ଡାକରା ଦେଇଥିବା ମଧ୍ୟ ବର୍ତ୍ତମାନ ଅନୁମାନ କରାଯାଉଛି। ସେ ଘଟଣା କ'ଣ ଘଟିଥିଲା?
ହଁ, ଦେଖନ୍ତୁ, ଗତ କିଛି ଦିନ ତଳେ ମାଓବାଦୀ ଏବଂ ପୋଲିସର ଏନକାଉଣ୍ଟର ହୋଇଥିଲା ନାରାୟଣପୁର ନିକଟସ୍ଥ ଜଙ୍ଗଲରେ। ସେଠି 7 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ତା ସହିତ ଜଣେ ଯବାନ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ସେଠୁ ବହୁ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ମଧ୍ୟ ପୋଲିସ ସେଇ ଜଙ୍ଗଲରୁ ଜବତ କରିଥିଲା। ସେଠି ଏକ ବଡ ଧରଣର ଶିବିର ଚାଲିଥିବାର ପୋଲିସ ଖବର ପାଇଥିଲା ଏବଂ ଏହି ଅପରେସନ କରାଯାଇଥିଲା। ଏହା ମାଓବାଦୀଙ୍କୁ ଏକ ବଡ ଝଟକା ଲାଗିଛି। ତାପରେ ମାଓବାଦୀ ମାନେ ଏଭଳି ଆକ୍ରୋଶମୂଳକ ଭାବେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଇବା ସହ ବନ୍ଦ ଡାକରା ଦେଇଛନ୍ତି। ଜାଗୃତି।
ଜିତେନ୍ଦ୍ର, କିଛି ମାଓ ପୋଷ୍ଟର ଜବତ ହେଇଛି କି? ଏବଂ ତା ସହିତ ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ ଯେଭଳି ଭାବରେ କହୁଛନ୍ତି ଯେ ମାଲକାନଗିରିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ପ୍ରଶାସନ ବର୍ତ୍ତମାନ କ'ଣ କହୁଛି, ଯେହେତୁ ବର୍ତ୍ତମାନ ପରିସ୍ଥିତି ସମ୍ବେଦନଶୀଳ ଅଛି?
ହଁ, ମାଲକାନଗିରି ପୋଲିସର କହିବା କଥା ଯେ ଆମେ ମଧ୍ୟ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ତାଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କରି ଜଏଣ୍ଟ ଅପରେସନ ମଧ୍ୟ ଦରକାର ପଡ଼ିଲେ ଲଞ୍ଚ କରାଯିବ। କିଭଳି ସାଧାରଣ ଲୋକ ସୁରକ୍ଷା ପାଇବେ ଏବଂ ମାଓ ଶିବିର କେଉଁଠି ରହିଛି ତାର ଗତିବିଧି ଉପରେ ପୋଲିସ ନଜର ରଖିବ ଏବଂ ଅପରେସନକୁ ଅଧିକ ଜୋରସୋର ସେ ଅଞ୍ଚଳରେ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜିତେନ୍ଦ୍ର। ଇଏ ଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ପଡ଼ୋଶୀ ଛତିଶଗଡ଼ରେ ମାଓ ହିଂସା ଦେଖିବାକୁ ମିଳିଛି। ନାରାୟଣପାଟଣାରେ ଏନକାଉଣ୍ଟର ହେଇଥିଲା ଏବଂ 7 ଜଣ ମାଓବାଦୀଙ୍କର ଜୀବନ ଯାଇଥିଲା। ତାର ପ୍ରତିବାଦରେ ଏଭଳି କରାଯାଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଜଳାପୋଡ଼ା କରାଯାଇଛି। ଅନେକ ସ୍ଥାନରେ ଏକ ସମୟରେ ଏଭଳି ଭାବରେ ପ୍ରତିବାଦ ଦେଖିବାକୁ ମିଳିଥିବା ଜିତେନ୍ଦ୍ର ଅପଡେଟ୍ ଦେଉଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗଡ଼ପୋ ସ୍ଥିତ ମିତ୍ତଲ ଏଜେନ୍ସିରେ ଭୟାବହ ଅଗ୍ନିକାଣ୍ଡ। ବିଲ୍ଡିଂର ପ୍ରଥମ ମହଲାରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ଏଥିପାଇଁ ଶିକ୍ଷା ବିଭାଗ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ନୋଡାଲ ସେଣ୍ଟରଗୁଡ଼ିକରେ ସୁରକ୍ଷା ଦୃଷ୍ଟିରୁ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଫୋକସ୍ରେ ରହିଛି ମାଓପ୍ରବଣ ଅଞ୍ଚଳରେ ଥିବା ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ର। ମାଓପ୍ରବଣ କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ଥାନାକୁ ହିଁ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ, ତ୍ରୁଟିଶୂନ୍ୟ ଏବଂ କପିମୁକ୍ତ କରିବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଠିକ୍ ସମୟରେ ପ୍ରଶ୍ନପତ୍ର ପହଞ୍ଚାଇବା ଏବଂ ପରୀକ୍ଷା ପରେ ଉତ୍ତର ଖାତା ପୁଣି ସୁରକ୍ଷିତ ଭାବରେ ନୋଡାଲ ସେଣ୍ଟରକୁ ଆସିବା ଉପରେ ଅଧିକ ଗୁରୁତ୍ୱ ଦେଉଛି ବୋର୍ଡ। କପି ଏବଂ ଅନ୍ୟ ଅସାଧୁ ଉପାୟ ରୋକିବାକୁ 57ଟି ସ୍କ୍ୱାଡ୍, ଜୋନ୍ ସ୍ତରରେ 6ଟି ଏବଂ ବୋର୍ଡ ପକ୍ଷରୁ 36ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ମୋଟ 6,08,070 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ଆଉ ଏଇଥିପାଇଁ 2938ଟି ପରୀକ୍ଷା କେନ୍ଦ୍ର ସହିତ 295ଟି ନୋଡାଲ ସେଣ୍ଟର କରାଯାଇଛି। ଏଭଳି ଆସନ୍ତାକାଲି ଥିବା ପ୍ରଥମ ବିଷୟ ମାତୃଭାଷା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ।
ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଛି ବଲାଙ୍ଗୀର ଜିଲ୍ଲା ପାଇଁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ତରଫରୁ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି। ମାଓ ଏରିଆରେ ମଧ୍ୟ ନୋଡାଲ ସେଣ୍ଟରରେ ଆର୍ମ ପୋଲିସ ଫୋର୍ସ ନୋଡାଲ ସେଣ୍ଟରକୁ ଯୋଗାଇ ଦିଆହେଇଛି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନରେ 57ଟି ସ୍କ୍ୱାଡ୍ ହେଇଛି ଏବଂ ପ୍ରତ୍ୟେକ ଜୋନାଲ ଅଫିସକୁ ଆମେ ଗୋଟେ ଗୋଟେ ସ୍କ୍ୱାଡ୍ ଦେଇଛୁ, ଏମିତି 6ଟା ଦେଇଛୁ। ଫାଷ୍ଟ ଫେଜ୍ର କୋଶ୍ଚିନ୍ ପେପର୍ ଆମର ଡେସ୍ପାଚ୍ ହେଇସାରିଲାଣି ଏବଂ ସବୁ ନୋଡାଲ ସେଣ୍ଟରକୁ ପହଞ୍ଚିଗଲାଣି ପ୍ରଥମ ତିନୋଟି ପେପରର। ଦ୍ୱିତୀୟ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ଯାଉଛି ନେକ୍ସଟ ତିନିଟା ପେପରର, ତାର କୋଶ୍ଚିନ୍ ପେପର ମଧ୍ୟ ଯିବା ଆରମ୍ଭ ହେଇଗଲା।
ଆସନ୍ତାକାଲି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା, ଏଥିପାଇଁ ଶିକ୍ଷା ବିଭାଗ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଚଳିତ ବର୍ଷ ମାଛକୁଣ୍ଡ ପରୀକ୍ଷା କେନ୍ଦ୍ରରେ 186 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେପଟେ ଲମତାପୁଟ ଏସ୍ଏସ୍ଡି ବାଳିକା ବିଦ୍ୟାଳୟରେ 396 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ମାଛକୁଣ୍ଡ ଗୋଟେ ସେଣ୍ଟର ହେଇଛି ଏବଂ ଏଠି SSD girls high school ଗୋଟେ ସେଣ୍ଟର ହେଇଛି। SSD girls ହାଇସ୍କୁଲରେ 395 ପିଲା ପରୀକ୍ଷା ଦେଉଛନ୍ତି ଏବଂ ମାଛକୁଣ୍ଡରେ 186 ପିଲା ପରୀକ୍ଷା ଦେଉଛନ୍ତି। ସେଥିପାଇଁ ଆମ ଏ ନୋଡାଲ ସେଣ୍ଟରରେ ପୋଲିସ ଫାଣ୍ଡିରେ କୋଶ୍ଚିନ୍ ଗୁଡ଼ିକ ସୁରକ୍ଷିତ ହେଇକି ଅଛି। 10ଟା ବେଳେ କୋଶ୍ଚିନ୍ ଗୁଡ଼ିକ ସେଣ୍ଟର ପାଖରେ ସୁରକ୍ଷିତ ଭାବରେ ପୋଲିସ ସହାୟତାରେ ପହଞ୍ଚିବ।
ଆସନ୍ତା 28 ତାରିଖରେ ଯେଉଁ ମାଟ୍ରିକ ପରୀକ୍ଷା ହେଉଛି, ତାର ପ୍ରଶ୍ନପତ୍ର ଆମର ଏଠି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ତାକୁ 14 APR ତାଙ୍କୁ ଗାର୍ଡ଼ ରୂପେ ଦିଆଯାଇଛି। ସେମାନେ 24 ଘଣ୍ଟା ପହରା ଡ୍ୟୁଟିରେ ରହିଛନ୍ତି। ଆଉ 28 ତାରିଖ ଦିନ ତାଙ୍କର କର୍ତ୍ତୃପକ୍ଷ ଆସି ଦୁଇଟା ସେଣ୍ଟର ଲମତାପୁଟ ଆଉ ମାଛକୁଣ୍ଡର ପ୍ରଶ୍ନପତ୍ର ନେଇଯିବେ। ତାଙ୍କ ମଧ୍ୟ କଡ଼ା ସୁରକ୍ଷାରେ କୋଶ୍ଚିନ୍ ପେପର ଏକ୍ଜାମିନ ସେଣ୍ଟରକୁ ପହଞ୍ଚ।
ରାଜଧାନୀର ନୟାପଲ୍ଲୀ ଆଇଡି ମାର୍କେଟରେ ବୋମାମାଡ଼। ଗତକାଲି ରାତିରେ ଆଇଡି ମାର୍କେଟରେ ଥିବା ଏକ ବିୟର ବାର୍ ଉପରେ ବୋମାମାଡ଼ ହୋଇଛି। ଏଥିରେ ବାର୍ର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। ପୂର୍ବ ବିବାଦକୁ କେନ୍ଦ୍ର କରି ବୋମାମାଡ଼ କରାଯାଇଥିବା ଅନୁମାନ କରାଯାଉଛି। ଅଭିଯୁକ୍ତ ଦୁଇ ଛାତ୍ରଙ୍କ ସମ୍ପୃକ୍ତ ବିୟର ବାର୍ କର୍ମଚାରୀଙ୍କ ସହିତ ପୂର୍ବରୁ ବଚସା ହୋଇଥିଲା। ଏହାକୁ ନେଇ ସେମାନେ ବୋମାମାଡ଼ କରିଥାଇପାରନ୍ତି ବୋଲି କୁହାଯାଉଛି। ସେପଟେ ନୟାପଲ୍ଲୀ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗିରଫ ହେଲେ ନୂଆପଡ଼ା ଜିଲ୍ଲା ଖରିଆର ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ପୂର୍ବରୁ ଭିଜିଲାନ୍ସ ଏବଂ ଆୟକର ବିଭାଗ ଶରତଙ୍କର ଖରିଆର ଅଫିସ, ଭୁବନେଶ୍ୱର ଗୌରୀନଗର ସ୍ଥିତ ବାସଭବନ, ତା ସହିତ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଥିବା ପୈତୃକ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ପରେ ଶରତ ଏବଂ ତାଙ୍କର ପରିବାର ସଦସ୍ୟଙ୍କ ନାଁରେ ପ୍ରାୟ 5 କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଶରତଙ୍କ ଖରିଆର ଅଫିସରୁ ନଗଦ 6 ଲକ୍ଷ ଟଙ୍କାର ନୂଆ ନୋଟ୍ ମଧ୍ୟ ଜବତ ହୋଇଥିଲା। ଶରତଙ୍କର ଭୁବନେଶ୍ୱର ଗୌରୀନଗରରେ 2ଟି ମହଲା ବିଶିଷ୍ଟ କୋଠା ରହିଛି। ତା ସହିତ ଗୌତମ ନଗରରେ ଏକ ପ୍ଲଟ୍ ମଧ୍ୟ ରହିଛି। ସେପଟେ ଡିଏଫ୍ଓ ପୂର୍ବରୁ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କୁ ଫସାଇ ଦିଆଯାଇଥିବା କହିଥିଲେ। ଆଇଓସିଏଲ୍ ସହିତ 2004ରେ ହୋଇଥିବା ଚୁକ୍ତିର ଖିଲାଫ କରିଛନ୍ତି ରାଜ୍ୟ ସରକାର। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ବ୍ୟବସ୍ଥାର ପ୍ରତ୍ୟାହାର ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ଏହି ଅଭିଯୋଗ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି, ବୁଝାମଣା ବେଳେ 11 ବର୍ଷ ପାଇଁ ଆଇଓସିଏଲ୍ ଟିକସ ଦେବ ନାହିଁ ବୋଲି ଚୁକ୍ତି ହୋଇଥିଲା। 12 ବର୍ଷ ପରେ ବିନା ସୁଧରେ ଋଣ ଟଙ୍କା ଫେରାଇବା ବୋଲି ଓଡ଼ିଶା ସରକାର ହାତ ଟେକି ଲେଖି ଦେଇଥିଲେ। ଏମ୍ଓୟୁରେ ଆଇଓସିଏଲ୍ର କ୍ଷମତା ବୃଦ୍ଧି ନେଇ ମଧ୍ୟ ଉଲ୍ଲେଖ ରହିଥିଲା। ହେଲେ ବିଭିନ୍ନ ରାଗ ରଖି ଏବେ ସରକାର ଏହି ଚୁକ୍ତିକୁ ଖିଲାଫ କରୁଥିବା ଅଭିଯୋଗ କରି ଧର୍ମେନ୍ଦ୍ର ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାତ୍ସଲ୍ୟ କରିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ବି ଦୃଢ଼ ଜବାବ ରଖିଛି ବିଜେଡି।
ଯାହା ଯାହା ଆଇଓସିଏଲକୁ ଆପଣମାନେ ସୁବିଧା ଦେଲେ, ଇଏ ବର୍ଷେ ପାଇଁ ନଥିଲା, 2 ବର୍ଷ ପାଇଁ ନଥିଲା, ଆପଣ ନିଜେ ହାତ କାଟିକି ଓଡ଼ିଶା ସରକାର ଲେଖିକି ଦେଇଛନ୍ତି 11 ବର୍ଷ ପାଇଁ ଟ୍ୟାକ୍ସ ଡିଫରମେଣ୍ଟ ହବ, ରାଜ୍ୟ ରାଜକୋଷରୁ କେ ଟଙ୍କା ବାହାରକୁ ଯିବନି, 11-12 ବର୍ଷ ଦିନ ଆସିବ। ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି, ଆପଣ ହିଁ ହାତ କାଟିକି ଲେଖିଛନ୍ତି। ନବୀନ ବାବୁ, ଆପଣଙ୍କର ମୋ ଉପରେ, ମୋ ଦଳ ଉପରେ, ମୋର ପ୍ରଧାନମନ୍ତ୍ରୀଙ୍କ ଉପରେ ଏବେ ରାଗ ହେବା ସ୍ୱାଭାବିକ। କିନ୍ତୁ ନବୀନ ବାବୁ, ଆପଣ ମୋତେ ରାଗ କରିକି, ମୁଁ ଅକିଞ୍ଚନ, ମୁଁ ସାମାନ୍ୟ ଲୋକ, ଆପଣ ଓଡ଼ିଆ ଯୁବକମାନଙ୍କର ପେଟରେ ଲାତ ମାରନ୍ତୁ ନାହିଁ।
ଏଗ୍ରିମେଣ୍ଟ ଯେଉଁଟା କରାଯାଇଥିଲା କି ଯଦି ପ୍ରୋଜେକ୍ଟ ଭାଇବଲ୍ ନ ହୁଏ, ଜିରୋ ଇଣ୍ଟରେଷ୍ଟରେ ସରକାର, ରାଜ୍ୟ ସରକାର ପଇସା ମଧ୍ୟ ଯୋଗାଇ ଦେବେ, ସେ କଥାର ପ୍ରଶ୍ନ ଉଠୁନାହିଁ। ଏଇଥିପାଇଁ କି ଆପଣଙ୍କ କମ୍ପାନୀ 15,800 କୋଟି ଟଙ୍କା ଲାଭ କରୁଛି, ଏକରେ ଭାଇବିଲିଟି କ୍ଲଜ୍ ରହୁନାହିଁ। ତେଣୁକରି ଇଏ ଯେଉଁ ପର୍ଟିକୁଲାର କ୍ରାଇଟେରିଆଟାକୁ, 11 ବର୍ଷ କ୍ରାଇଟେରିଆକୁ ରାଜ୍ୟ ସରକାର ଓହରିଲେ ବା ତାକୁ କ୍ୟାନସଲ୍ କଲେ। ଏବଂ ଏମ୍ଓୟୁରେ ମଧ୍ୟ ସ୍ପଷ୍ଟ ଆକାରରେ ଲେଖା ହେଇଛି, ଯଦି ରାଜ୍ୟ ସରକାର କ୍ଲଜ୍ 2କୁ ଟେମ୍ପର କରିବେ, ତାହେଲେ ସେଇ ପରିମାଣର ଆର୍ଥିକ ସାହାଯ୍ୟ ଆଇଓସିଏଲ୍କୁ ଯୋଗାଇ ଦେଇ ସାରିଲା ପରେ ହିଁ କରିବେ। ତେଣୁ ଆର୍ଟିକଲ 2କୁ ଆଦୌ ଟଚ୍ କରାହେଇନାହିଁ।
କଟକ ଏସ୍ସିବି ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ଅମାତ ସାକ୍ଷାତ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ସେ ସମ୍ପର୍କରେ ଡାକ୍ତରଙ୍କ ସହିତ ସେ ଆଲୋଚନା କରିଛନ୍ତି। ରବି ରାୟ ଦୀର୍ଘ ଦିନ ଧରି ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ଥିବାରୁ ଏସ୍ସିବିରେ ଚିକିତ୍ସାଧୀନ। ବଲିଉଡ୍ ଏବଂ ଓଲିଉଡ୍ର ଜଣାଶୁଣା ସିନେମାଟୋଗ୍ରାଫର ଅଭିରାମ ମିଶ୍ରଙ୍କର ପରଲୋକ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 42 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ସେ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ ଅଭିରାମ ମିଶ୍ର। ଓଡ଼ିଆରେ 20ଟି ଫିଲ୍ମରେ ସିନେମାଟୋଗ୍ରାଫି କରିଛନ୍ତି। ବଲିଉଡ୍ର 3ଟି ହିନ୍ଦୀ ଫିଲ୍ମ ସହିତ ଗୋଟିଏ ମରାଠୀ ଫିଲ୍ମରେ ମଧ୍ୟ ତାଙ୍କର ଛାପ ଛାଡ଼ିଛନ୍ତି। ବଲିଉଡ୍ର ରାଜଶ୍ରୀ ପ୍ରଡକ୍ସନ ବ୍ୟାନରରେ ସେ ପ୍ରଥମ ଓଡ଼ିଆ ସିନେମାଟୋଗ୍ରାଫର। ଓଲିଉଡ୍ର ହିଟ୍ ଫିଲ୍ମ ଶାଶୁଘର ଚାଲିଯିବି, ଗପ ହେଲେ ବି ସତ ଭଳି ଫିଲ୍ମରେ କାମ କରିଛନ୍ତି ସେ। ପୁନେରୁ ଆସିଥିବା ଏକ 16 ଜଣିଆ ସାଇକେଲ ଆରୋହୀ ଦଳକୁ ରବିବାର ପୁରୀରେ ସ୍ୱାଗତ କରାଯାଇଛି। ପୁନେର ଲାଇଫ୍ ସାଇକେଲ ଅନୁଷ୍ଠାନ ପକ୍ଷରୁ ଆସିଥିବା ଏହି ଦଳର 8 ଜଣ ମହିଳା ଅଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତର ବାର୍ତ୍ତା ନେଇ ଆସିଥିବା ଏହି 16 ଜଣିଆ ଟିମ୍ ସାଇକେଲ ମାଧ୍ୟମରେ ବିଭିନ୍ନ ଐତିହ୍ୟ ସ୍ଥଳକୁ ବୁଲି ଦେଖିଥିଲେ। ପୁରୀ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଦଳକୁ ସ୍ୱାଗତ କରାଯାଇଛି।
हर साल का हमारा जो एक साइकिल राइड रहता है, उसके पीछे कोई मिशन होता है। लास्ट ईयर का जो मिशन था वो बेटी बचाओ बेटी पढ़ाओ का मिशन था। ये साल का जो मिशन है वो एक भारत श्रेष्ठ भारत ये मिशन है। जो सरकार हमारे सबके लिए, सब भारतीयों के लिए जो काम कर रही है, उसमें एक हमारा छोटा सा बूंद जितना सहभाग देने की हमारी कोशिश है।
ମାର୍ଚ୍ଚ ମାସ ନ ସରୁଣୁ ରାଜଧାନୀରେ ଆରମ୍ଭ ହୋଇଗଲାଣି ଜଳ କଷ୍ଟ। ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ କଂକ୍ରିଟ ବ୍ୟାରେଜ ନିର୍ମାଣ ପରେ ଏହାର ପ୍ରଭାବ ଏବେ ଦେଖିବାକୁ ମିଳୁଛି ଶାଖା ନଦୀଗୁଡ଼ିକରେ। ଏବେଠାରୁ ମହାନଦୀରେ ଜଳସ୍ତର କମିଯାଇଛି। ତେଣୁ ପିଇବା ପାଣି ପାଇଁ କୁଆଖିଆ ନଦୀରେ ବ୍ୟାରେଜ ନିର୍ମାଣ କରିଛି ପ୍ରଶାସନ। କଟକ ମୁଣ୍ଡୁଳି ବ୍ୟାରେଜରୁ ବାହାରିଥିବା ପୁରୀ ମେନ୍ କେନାଲରୁ ପାଣି କୁଆଖିଆ ନଦୀକୁ ଛଡ଼ାଯାଉଛି। ସେହି ପାଣିକୁ ଅଟକାଇ ରାଜଧାନୀବାସୀଙ୍କୁ ଯୋଗାଇବା ପାଇଁ ଏଭଳି ବନ୍ଧ ବନ୍ଧାଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରାୟ 300 ମିଟର ଲମ୍ବ ଏବଂ 10 ଫୁଟ ଉଚ୍ଚତାର ଏହି ବନ୍ଧ ନିର୍ମାଣରେ ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆବଶ୍ୟକତା ମୁତାବକ ରାଜ୍ୟର ଅନ୍ୟ ନଦୀଗୁଡ଼ିକରେ ମଧ୍ୟ ସମାନ ଢଙ୍ଗରେ ପାଣି ସଂଗ୍ରହ କରାଯିବ ବୋଲି ଯୋଜନା ରହିଛି।
ଖରାଦିନ କମିଯାଏ ଫ୍ଲୋଟା। ତେଣୁ ଆମେ ଯେଉଁ ପୁରୀ କେନାଲ ଯାଇଛି, ସେ ତାର ଗୋଟେ ଏସ୍କେପ୍ ଅଛି, ଏସ୍କେପ୍ କାନପୁର ପାଖରେ। ସେଇଠୁ ଆମେ ଇରିଗେସନ୍ କାମ ଟାଇମ୍ ଟୁ ଟାଇମ୍ କଲେ ସେ ପାଣି ସେଠୁ ରିଲିଜ୍ କରନ୍ତି, ଯାହାକୁ ନଦୀଟା ଚାର୍ଜ ହେଇକି ରହେ। ଖାଲି ଆମର ନାହିଁ, ଆମେ ଏ ପାଖରେ କୁଆଖାଇରେ ଏଠି ଉଠାଉଛୁ। ଫେରେ ଦୟା, ସେଟା ଦୟା ନଦୀ ରିଭର ହେଇଛି, ଦୟାରେ ପାଣି ବି ସେଇଭଳିଆ ଆମେ କ୍ରସ୍ ବନ୍ଦ କରିକି ଦୟାରେ ବି ଉଠାଉଛୁ। ସେଠି ଏ ଦୟା ପଳେଇକି ଯାଇକି ଖୋର୍ଦ୍ଧା ପାଖରେ ପହଞ୍ଚିଲା, ଖୋର୍ଦ୍ଧାରେ ବି ସେଠି କ୍ରସ୍ ବନ୍ଦ କରୁ, ସେଠି ପାଣି ଉଠା ହେଉଛି।
ଆମର ପିଇବାକୁ ପାଣି ପାଉନି କି ଗାଧେଇବା ପାଇଁ ପାଉନି କି କିଛି ପାଉନି। ଏଠି ଖରା ଦିନ ହେଲା, କୂଅରେ ତ ପାଣି ମରିଗଲା, ସବୁ ଶୁଖିଗଲା, ଆଉ କୋଉଠୁ ଆଇବ ପାଣି? ଆମର କେତେ ଦୂର ଯାଇକି ଆଣିବୁ ଆମେ ପାଣି। ଆମର ଭୁବନେଶ୍ୱର ଆସିକି ଅସୁବିଧା, ଗାଁ ଗୁଡ଼ାରେ ଆମର ତ ଅସୁବିଧା ନାହିଁ।
ସୁରତରେ ଦିନ ଦ୍ୱିପହରେ ଗର୍ଭବତୀ ମହିଳାଙ୍କୁ ଦୁର୍ବୃତ୍ତଙ୍କ ହତ୍ୟା। ସୁରତର ପାଣ୍ଡେସରା ସହରରେ ଦୁର୍ବୃତ୍ତମାନେ ଘରେ ପଶି ମହିଳାଙ୍କୁ ଛୁରୀ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ତାଙ୍କର ସ୍ୱାମୀ ନେହୁରା ହୋଇଥିଲେ ମଧ୍ୟ କେହି ସାହାଯ୍ୟ କରିନଥିଲେ। ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ସମ୍ପତ୍ତି ବିବାଦରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପାରିବାରିକ କଳହକୁ କେନ୍ଦ୍ର କରି ନାବାଳିକାର ମୃତ୍ୟୁ। ପଟ୍ଟାମୁଣ୍ଡାଇ ଥାନା ଗୋବିନ୍ଦଜୀଉ ପାଟଣାରେ ବିଦ୍ୟାଧର ସାହୁଙ୍କର ଝିଅ ଛାତରେ ପୋଡ଼ି ହୋଇ ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ଆସିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଟ୍ଟାମୁଣ୍ଡାଇ ଏସ୍ଡିପିଓ କହିଛନ୍ତି।
ହଁ, ଏଇଟା ବିଦ୍ୟାଧର ସାହୁଙ୍କର ଝିଅ ସନ୍ଧ୍ୟାରାଣୀ ସାହୁ, ସେ ତାଙ୍କର ଗୋବିନ୍ଦଜୀପାଟଣାର ତା ଘର। ଆଉ ସେ ତାର କାଲି ପାରିବାରିକ କଳହକୁ ନେଇକି ତା ବାପା ମା ତାକୁ ଟିକେ ତାଗିଦ କରିଥିଲେ, ଆଉ ସେ ରାଗରେ ସେ ଦେହରେ ନିଆଁ ଲଗେଇକି ଆତ୍ମହତ୍ୟା କରିଥିବା ଜଣାଯାଉଛି ପ୍ରାଥମିକ ତଦନ୍ତରୁ। ଆଉ ତାପରେ ଏବେ ପୋଷ୍ଟମର୍ଟମ୍ ତା ଡେଡ୍ ବଡି ପଠାହେଇଛି, ଆସିଲା ପରେ ସବିଶେଷ ବିବରଣୀ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଆଁ ଲାଗି ମହିଳା ଗୁରୁତର। ବାଲେଶ୍ୱର ବରହମପୁର ଥାନା ବଡ଼ନାଳ ଗାଁରେ ପୂଜା ସିଂ ରୋଷେଇ କରୁଥିବା ବେଳେ ନିଆଁ ଲାଗି ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ଶରୀରର 70% ଭାଗ ପୋଡ଼ିଯାଇଛି। ପୂଜାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କର ସ୍ୱାମୀ ଭାସ୍କର ସିଂ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀର ଆତ୍ମହତ୍ୟା ଉଦ୍ୟମ, ଆଉ ତାଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଗୁରୁତର। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲକୁଣ୍ଡାର ମଙ୍ଗଳପୁର ଗାଁରେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ପୁରୀ ଶ୍ରୀମନ୍ଦିରକୁ ପ୍ରବେଶ ବେଳେ ପୋଲିସ ହାତରେ ଧରାପଡ଼ିଲେ ବିଦେଶୀ ପର୍ଯ୍ୟଟକ। ଏହି ପର୍ଯ୍ୟଟକ ଜଣଙ୍କ ହେଲେ ଉଏଞ୍ଜେଲ ବେର୍ଗର ଏବଂ ସେ ଜର୍ମାନ ନାଗରିକ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜର୍ମାନ ନାଗରିକଙ୍କୁ ପୋଲିସ ଅଟକ ରଖିଛି। ସେପଟେ ସେବାୟତ ବାମଦେବ ପୂଜାପଣ୍ଡାଙ୍କୁ ଅଭିଯୁକ୍ତ ଉଏଞ୍ଜେଲ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆସିଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଫୁଲବାଣୀରେ ଜିଲ୍ଲାସ୍ତରୀୟ ଦଣ୍ଡନାଟ୍ୟ ସମାଜର ଚିନ୍ତନ ବୈଠକ। ଏଥିରେ ଜିଲ୍ଲାର 90ରୁ ଅଧିକ ଦଣ୍ଡ ଦଳଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ମହେନ୍ଦ୍ରଗିରି ନିବାସୀ ସ୍ୱାମୀ ଭାସ୍କର ତୀର୍ଥ ମହାରାଜ ବୈଠକକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଦଣ୍ଡଯାତ୍ରାରେ ପାଶ୍ଚାତ୍ୟ ନାଚ ଗୀତକୁ ବନ୍ଦ କରିବା ସହିତ ସମାଜ ମଙ୍ଗଳର ବାର୍ତ୍ତା ପ୍ରଚାର ପାଇଁ ଆଲୋଚନା ହୋଇଥିଲା।
ଆମର କନ୍ଧମାଳ ଜିଲ୍ଲାର 90 ଦଣ୍ଡକୁ ଆମେ ଆମନ୍ତ୍ରିତ କରିଛୁ। ଲକ୍ଷ୍ୟ ରହୁଛି ଆମ ସଂସ୍କୃତି, ଆମ ପରମ୍ପରା, ଯେଉଁ ଆଧୁନିକ ପରମ୍ପରା ପାଶ୍ଚାତ୍ୟ ପରମ୍ପରାର ପ୍ରଭାବରେ କ୍ଷତିଗ୍ରସ୍ତ ହେଉଛି, ସିଏ କିପରି କ୍ଷତିଗ୍ରସ୍ତ ନ ହେବ, ଆଗାମୀ ବଂଶଧର, ଆମ ସମସ୍ତଙ୍କର ଆଗାମୀ ବଂଶଧର କେମିତି ଆମ ପରମ୍ପରା, ଆମ ସଂସ୍କୃତି, ମହାନ ସଂସ୍କୃତି ପରମ୍ପରାକୁ ପାଳନ କରିପାରିବ, ତାର ସୁରକ୍ଷା କେମିତି ହେଇପାରିବ, ତାକୁ ରକ୍ଷା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ରହିଛି। ଆମର ଭାସ୍କର ମହାରାଜ ଆସୁଛନ୍ତି, ବିଭିନ୍ନ ଅଞ୍ଚଳର ସାଧୁସନ୍ଥମାନେ ଆସୁଛନ୍ତି ଆମର ଏ କାମକୁ ସହଯୋଗ କରିବା ପାଇଁ, ଏ ମହାନ କାର୍ଯ୍ୟକୁ, ଏ ମହାନ ପରମ୍ପରା ଆଗକୁ ନେବା ପାଇଁ ସେମାନେ ସହଯୋଗ କରୁଛନ୍ତି।
ଫୁଲବାଣୀ ସତ୍ସଙ୍ଗ ପରିବାର ତରଫରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 129ତମ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଅବସରରେ କରୋନେସନ ପଡ଼ିଆରେ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଏହି ସତ୍ସଙ୍ଗରେ ଜିଲ୍ଲାର ବହୁ ରୀତିକ ଏବଂ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରଠାରେ ସନ୍ଥକବି ଭୀମ ଭୋଇଙ୍କର ରାଜ୍ୟସ୍ତରୀୟ ଶ୍ରାଦ୍ଧୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ମହାନଦୀ ସାହିତ୍ୟ ସଂସଦ ପକ୍ଷରୁ ଏହି ଶ୍ରାଦ୍ଧୋତ୍ସବର ଆୟୋଜନ କରାଯାଇଥିଲା। ଅଧ୍ୟାପକ ସଞ୍ଜୀବ କୁମାର ନାୟକ ଏବଂ ଜିଲ୍ଲାପାଳ ଦାଶରଥୀ ଶତପଥୀ, କବି ପୁରୁଷୋତ୍ତମ ମିଶ୍ର ଏବଂ ବରିଷ୍ଠ ଗବେଷକ ଡାକ୍ତର ଗୋବର୍ଦ୍ଧନ ନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସମାରୋହରେ ଅନେକ କବି ସାହିତ୍ୟିକ ଉପସ୍ଥିତ ଥିଲେ। ଅଣସଂଗଠନିତ ସଂଘରେ ଶ୍ରମଜୀବୀ ଭାବରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ସୁରକ୍ଷା ଏବଂ ଅଧିକାର ଉପରେ ଏକ ଆଲୋଚନା ସୁବର୍ଣ୍ଣପୁରରେ ଅନୁଷ୍ଠିତ ହୋଇଯାଇଛି। 2002 ମସିହାରେ ଦ୍ୱିତୀୟ ଶ୍ରମ କମିଶନରଙ୍କ ଆଇନ ଏବଂ ଆଦେଶକୁ କାର୍ଯ୍ୟକାରୀ କରିବାକୁ ଏହି ଆଲୋଚନା ଚକ୍ରରେ ଦାବି କରାଯାଇଛି। ରାଜ୍ୟ ସାମାଜିକ ନିରାପତ୍ତା ପରିଷଦର ମହେନ୍ଦ୍ର ପରିଡ଼ା, ସାମାଜିକ କର୍ମୀ ପ୍ରଭାତ ସାମନ୍ତରାୟ, ସଦାଶିବ ସ୍ୱାଇଁ ଏବଂ ଘାସିରାମ ପଣ୍ଡା ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକର ହରିଶଙ୍କରଠାରେ ସିଆରପିଏଫ୍ ବାଟାଲିୟନ ତରଫରୁ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଛି। ଶିବିରରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସନ୍ତୋଷ କୁମାର ସିଂ ଅଧ୍ୟକ୍ଷତା କରିଥିଲେ। ଏହି ଶିବିରରେ ପାଖାପାଖି 32 ଖଣ୍ଡ ଗାଁର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଏବଂ ଉନ୍ନତମାନର ପରିବା ମଞ୍ଜି ବଣ୍ଟନ କରାଯାଇଥିଲା। ମାଓ ପ୍ରଭାବିତ ଅଞ୍ଚଳରେ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପାଇଁ ସିଆରପିଏଫ୍ ତରଫରୁ ଏହି ଶିବିରର ଆୟୋଜନ କରାଯାଇଛି। କଟକ କଳା ବିକାଶ କେନ୍ଦ୍ରଠାରେ ଶିକ୍ଷା ସୃଜନୀ ପତ୍ରିକାର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ଅବିନାଶ ଭଟନାଗର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ରାଜ୍ୟ ସୃଜନୀ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶିଶୁ କବି, ଲେଖକ, ଗାଳ୍ପିକ, ଚିତ୍ରକର ପ୍ରଭୃତି ଏଥିରେ ଯୋଗ ଦେଇଥିଲେ। ଆଠଗଡ଼ ଭେଟରାନ ଆସୋସିଏସନ ପକ୍ଷରୁ ସବ୍ ଡିଭିଜନ ସ୍ତରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଜାତୀୟ ଜିଏସସି କଲେଜ ପଡ଼ିଆରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ କରଡ଼ାପଲ୍ଲୀକୁ ହରାଇ ପଙ୍କାଳ ଚାମ୍ପିୟନ ହୋଇଥିଲା ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କି, ପୂର୍ବତନ ରଣଜୀ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଅଜବ ପରମ୍ପରା। ଦାନ୍ତ ଉଠିବାକୁ ନେଇ ଏକ କୁକୁର ଛୁଆ ସହିତ ଏକ 11 ମାସର ଶିଶୁ କନ୍ୟାକୁ ବିବାହ କରାଇଛନ୍ତି ଲୋକେ। ବିଶ୍ୱାସ ମୁତାବକ ଶିଶୁକନ୍ୟାର ତଳ ମାଢ଼ି ବଦଳରେ ଉପର ମାଢ଼ିରେ ଦାନ୍ତ ବାହାରୁଥିବାରୁ ଏହି ବିବାହ କରାଇଥିଲେ ପରିବାର ଲୋକେ। ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବାରୁ ଗୁଣିଗାରେଡ଼ିକୁ ବିଶ୍ୱାସ କରି ବର୍ଷ ବର୍ଷର ଏହି ପ୍ରଥାକୁ ଆପଣାଯାଉଛି। କୁକୁର ସହିତ ବିବାହ କଲେ ଶିଶୁର ପୀଡ଼ା ଖଣ୍ଡନ ହେବା ପରିବାର ଲୋକଙ୍କର ବିଶ୍ୱାସ ରହିଛି। ଆଦିବାସୀ ସମ୍ପ୍ରଦାୟର ରୀତିନୀତି ମୁତାବକ ସକାଳୁ ନଦୀକୁ ଯାଇ ପାଣି ଆଣିଥିଲେ ଦୁଇ ଛୋଟ ଝିଅ। ସେମାନେ ଆଣିଥିବା ପାଣିରେ ଡାଳ ପକାଇ ସେହି ପାଣିକୁ କଳସରେ ରଖି ଶିଶୁକନ୍ୟାକୁ ଗାଧୁଆ ଯାଇଥିଲା ଏବଂ ଏକ ଖଟିଆ ଉପରେ ରଖି ହଳଦୀ ଲଗାଇ ତାକୁ ଗାଧା ଯାଇଥିଲା। ଖଟିଆ ତଳେ ଏକ କୁକୁରକୁ ରଖାଯାଇଥିଲା, ଯେମିତିକି ଏହି ଗାଧୁଆ ପାଣି କୁକୁର ଉପରେ ପଡ଼ିବ। ଏହାପରେ ଶିଶୁର ଗୋଡ଼ ମାଧ୍ୟମରେ କୁକୁରକୁ ସିନ୍ଦୁର ଲଗାଯାଇଥିଲା। ହକି ଇଣ୍ଡିଆ ଲିଗ୍ରେ ପ୍ରଥମ ଥର ପାଇଁ ଚାମ୍ପିୟନ ହେଲା କଳିଙ୍ଗ ଲାନ୍ସର୍ସ ଟିମ୍। ଗତକାଲି HIL ପଞ୍ଚମ ଏଡିସନ ଗ୍ରାଣ୍ଡ ଫିନାଲେରେ ଦବଙ୍ଗ ମୁମ୍ବାଇକୁ ହରାଇ ଟାଇଟଲ ହାସଲ କରିଛି କଳିଙ୍ଗ ଲାନ୍ସର୍ସ। ଚଣ୍ଡିଗଡ଼ରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ମୁମ୍ବାଇକୁ 4-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି ଟିମ୍ ଓଡ଼ିଶା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।